ବିଜୁ ଜନତା ଦଳର ପ୍ରେସ୍ ମିଟ୍। ଆଜି ବିଜୁ ଯୁବ ଜନତା ଦଳ ଅଫିସରେ ବିଜେଡି ମୁଖପାତ୍ର ସଚେତକ ବିଧାୟିକା ପ୍ରମିଳା ମଲ୍ଲିକ ଏକ ପ୍ରେସ୍ ମିଟ୍ରେ କହିଥିଲେ, ଭବାନୀପାଟଣାରେ ନମିତା ମେହେରଙ୍କର ମୃତ୍ୟୁରେ ମୁଁ ମର୍ମାହତ, କିନ୍ତୁ ବିଜେପି ଯେପରି ଆରୋପ କରୁଛି ତାହା ଠିକ୍ ନୁହେଁ। ସରକାର ଦକ୍ଷ ପୋଲିସ ଅଫିସରଙ୍କୁ ନିଯୁକ୍ତି ଦେଇଛନ୍ତି, ନିରପେକ୍ଷ ତଦନ୍ତ ଚାଲିଛି ଏବଂ କୌଣସି ଦୋଷୀ ଖସି ପାରିବେ ନାହିଁ। ଏବଂ ମିଡିଆ ଏକ ପ୍ରଶ୍ନ ପଚାରିଥିଲେ, ଦିବ୍ୟଶଙ୍କର ମିଶ୍ର କାହିଁକି ନିଜର ମତ ରଖୁନାହାନ୍ତି? ତାହାର ଉତ୍ତରରେ କହିଥିଲେ ଯେ ସିଏ ବାହାରେ ଥିବେ, ଆପଣମାନେ ଯୋଗାଯୋଗ କରନ୍ତୁ। ଯଦି ମନ୍ତ୍ରୀ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଆକ୍ସନ ନେବେ ବୋଲି ପ୍ରତିକ୍ରିୟା ରଖିବା ସହ ପୋଲିସ ଉପରେ ଭରସା ରଖନ୍ତୁ ବୋଲି କହିଥିଲେ।
କରିଥିଲେ ଏବଂ ଦକ୍ଷତାର ସହିତ ଜାମ୍ମୁ କାଶ୍ମୀର କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ସବୁଆଡ଼େ ଦକ୍ଷତାର ସହିତ ସେ କାମ କରିଥିଲେ, କେନ୍ଦ୍ର ସରକାରଙ୍କ ପାଖରେ କାମ କରିଥିଲେ। ତେଣୁ ସେ ନିଶ୍ଚିତ ଭାବରେ ଯେଉଁମାନେ ଏଥିରେ ଦୋଷୀ, ସେ ନିଶ୍ଚିତ ଭାବରେ ସେମାନଙ୍କୁ ଦଣ୍ଡବିଧାନ କରିବାର ବ୍ୟବସ୍ଥା କରିବେ। ସମ୍ପୃକ୍ତି ବାହାରିବ, ଆପଣମାନେ ଜାଣିଛନ୍ତି ଆଗରୁ ଯାହାର ସମ୍ପୃକ୍ତି ଯେଉଁଥିରେ ବାହାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାକୁ ଛାଡ଼ିବେ ଯାହାର ସମ୍ପୃକ୍ତି ଥିବ, ଯଦି ଇନକ୍ୱାରି ଆସିଲା, ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ।
ମ୍ୟାଡାମ, ବିରୋଧୀ ଦଳ ଦାବି ମ୍ୟାଡାମ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsoneodia.in।